କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 70 ନମ୍ବର ଆକ୍ରାନ୍ତଙ୍କର କୋଲକାତା ଲିଙ୍କ ରହିଛି, ଯାହାକି ଯାଜପୁର କୋରେଇର 50 ବର୍ଷୀୟ ବ୍ୟକ୍ତି ମାର୍ଚ୍ଚ 28ରେ ସେ କୋଲକାତାରୁ ଭଡ଼ା ଗାଡ଼ିରେ ଆସିଥିଲେ। 71 ନମ୍ବର ଆକ୍ରାନ୍ତ ଯିଏ ରହିଛନ୍ତି ସେ ଯାଜପୁର ସଦରର 28 ବର୍ଷୀୟ ଯୁବକ। ଇଏ ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିଛି। କରୋନା ଆକ୍ରାନ୍ତଙ୍କର ଇଏ ହେଉଛି ଟ୍ରାଭେଲ ହିଷ୍ଟ୍ରି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। 70ରୁ 77 ନମ୍ବର ଆକ୍ରାନ୍ତଙ୍କର ତଥ୍ୟ ରହିଛି ଏଇ ଟ୍ରାଭେଲ ହିଷ୍ଟ୍ରିରେ। ଆଉ ଏମାନେ ସମସ୍ତେ କୋଲକାତା ଫେରନ୍ତା, ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। 19 ମାର୍ଚ୍ଚରେ କୋଲକାତାରୁ ଆସିଥିଲେ ଏବଂ 70ରୁ 77 ନମ୍ବର ଆକ୍ରାନ୍ତଙ୍କର ତଥ୍ୟ ରହିଛି ଏହି ଟ୍ରାଭେଲ ହିଷ୍ଟ୍ରିରେ। 70 ନମ୍ବର ଆକ୍ରାନ୍ତ ଯାଜପୁର କୋରେଇର 50 ବର୍ଷୀୟ ବ୍ୟକ୍ତି, 71 ନମ୍ବର ଆକ୍ରାନ୍ତ ଯାଜପୁର ବେହେରାପାଟଣାର 28 ବର୍ଷୀୟ ଯିଏକି ଯୁବକ ରହିଛନ୍ତି, 72 ନମ୍ବର ଆକ୍ରାନ୍ତ ଯାଜପୁର ବାସୁଦେବପୁରର 64 ବର୍ଷୀୟ ବ୍ୟକ୍ତି ଯିଏ ରହିଛନ୍ତି, 73 ନମ୍ବର ଆକ୍ରାନ୍ତ ଯିଏ ଯାଜପୁର ବାସୁଦେବପୁରର 68 ବର୍ଷୀୟ ବ୍ୟକ୍ତି, 74 ନମ୍ବର ଆକ୍ରାନ୍ତ ଯାଜପୁର ବିରଜାପୁରର 32 ବର୍ଷୀୟ ଯୁବକ ଅଟନ୍ତି ସେ। ଏମାନେ ସମସ୍ତେ କୋଲକାତା ଫେରନ୍ତା, ଏ ସୂଚନା ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। 75 ନମ୍ବର ଆକ୍ରାନ୍ତ ବାଲେଶ୍ୱର ନେଳିଆବାଗର 34 ବର୍ଷୀୟ ଯୁବକ ରହିଛନ୍ତି, ଯାହାର ବର୍ତ୍ତମାନ ଆମେ କହିବା ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। 70ରୁ 82 ନମ୍ବର ଆକ୍ରାନ୍ତଙ୍କର ବର୍ତ୍ତମାନ ତଥ୍ୟ, ଇଏ ଗୋଟେ ଅପଡେଟ୍ ସାମ୍ନାକୁ ଆସିଯାଇଛି। 82 ନମ୍ବର ପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିଗଲାଣି। 70 ନମ୍ବର ଆକ୍ରାନ୍ତ ଯାଜପୁରର ଯିଏ ରହିଛନ୍ତି, 71 ନମ୍ବର ଆକ୍ରାନ୍ତ ମଧ୍ୟ ଯାଜପୁର ବେହେରାପାଟଣାର 28 ବର୍ଷୀୟ ଯୁବକ, 72 ନମ୍ବର ଆକ୍ରାନ୍ତ ଯାଜପୁର ବାସୁଦେବପୁରର 64 ବର୍ଷୀୟ ବ୍ୟକ୍ତି ସେ ଅଟନ୍ତି, 73 ନମ୍ବର ଆକ୍ରାନ୍ତ ଯାଜପୁର ବାସୁଦେବପୁରର 68 ବର୍ଷୀୟ ବ୍ୟକ୍ତି ରହିଛନ୍ତି, 74 ନମ୍ବର ଆକ୍ରାନ୍ତ ଯାଜପୁର ବିରଜାପୁରର 32 ବର୍ଷୀୟ ଯୁବକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି ଉମାକାନ୍ତ ରହିଛନ୍ତି। ଉମାକାନ୍ତ, ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି, 70 ନମ୍ବରରୁ 82 ନମ୍ବର ପର୍ଯ୍ୟନ୍ତ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିଛି, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଏବେ ଯୋଉ ତଥ୍ୟ ଆସିଲା ଟ୍ରାଭେଲ ହିଷ୍ଟ୍ରି 13 ଜଣଙ୍କର, ସେଥିରେ ଅଛନ୍ତି ବାଲେଶ୍ୱର, ଯାଜପୁର ଆଉ ଭଦ୍ରକର ଯୋଉମାନେ ଆକ୍ରାନ୍ତ ଅଛନ୍ତି। ସବୁଠାରୁ ବଡ କଥା ହେଲା ସେଥିରୁ ଅନେକ ଅଛନ୍ତି ଯୋଉମାନେ କାଲକାଟାରୁ ହିଁ ଫେରିଛନ୍ତି। ପାଞ୍ଚ ମାନେ ସେଥିରେ ଅଛନ୍ତି 8 ଜଣ ଅଛନ୍ତି କାଲକାଟା ଫେରନ୍ତା। ଆଉ ସମସ୍ତେ ପ୍ରିୟଙ୍କା ଯେ ଦେଖାଯିବ ସେମାନେ ଆସିଛନ୍ତି ଗାଡି ହାୟାର କରିକି, ଅର୍ଥାତ୍ ଭଡା ଗାଡିରେ ଆସିଛନ୍ତି, ଆଉ ତାଙ୍କ ସହିତ ବହୁତ ଜଣ କୋ ପାସେଞ୍ଜର ଅଛନ୍ତି। ଯେମିତି 70 ନମ୍ବର କେସ୍ ରହିଛି, ଜଣେ 50 ବର୍ଷ ବୟସ୍କ ପୁରୁଷ ଲୋକ ଯାଜପୁରର, ସେ ଆସିଛନ୍ତି ବଡ ବଜାର ହାୱଡ଼ାରୁ, ଆଉ ସେ ଗୋଟେ ଗାଡି ଭଡା କରିଥିଲେ, ସେଥିରେ 28 ଜଣ ତାଙ୍କ ସହିତ ଥିଲେ। ସେଇଟା ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ ମୁଣ୍ଡବ୍ୟଥାର କାରଣ ହବ ଯେ ସେଇମାନଙ୍କୁ ଖୋଜିକି ବାହାର କରିବା। ସେମିତି ଆଉ ଜଣେ ବି ଆସିଥିଲେ, ସିଏ ବି ଯାଜପୁରର, ସିଏ ବି ଆସିଛନ୍ତି କୋ ପାସେଞ୍ଜର, ତାଙ୍କର 11 ଜଣ। ତାପରେ ସେ ହୋମ କ୍ୱାରେଣ୍ଟାଇନ ରହିଛନ୍ତି, ଟେଷ୍ଟ କରିଛନ୍ତି, ପଜିଟିଭ ବାହାରିଛି। କିନ୍ତୁ ପ୍ରଥମେ ଯୋଉ ପ୍ରିୟଙ୍କା ଆସିଛନ୍ତି ସେମାନେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଯେମିତି ମୁଁ କହିଲି, ଗୋଟିଏ କେସ୍ ଥିଲା ସେଥିରେ ମାନେ 28 ଜଣ ଅଛନ୍ତି ତାଙ୍କ ସହିତ ଗୋଟିଏ ଗାଡିରେ। ସେମିତି ଆଉ ଗୋଟେ ଜଣେ ଯିଏ ଆସିଲେ ସେ 11 ଜଣ ଅଛନ୍ତି। ସେମିତି ଆଉ 3 ଜଣଙ୍କ କ୍ଷେତ୍ରରେ ସେମାନେ ମଧ୍ୟ ଗାଡି ହାୟାର କରି ଆସିଛନ୍ତି, ସେମାନଙ୍କର ବି 2ରୁ 2 ଜଣ ଲେଖାଏଁ ଅଛନ୍ତି ତାଙ୍କ ସହିତ କୋ ପାସେଞ୍ଜର, ଅର୍ଥାତ୍ ତାଙ୍କ ସହିତ ଗୋଟିଏ ଗାଡିରେ ବସିକି ଆସିଛନ୍ତି। ବର୍ତ୍ତମାନ ପ୍ରଶାସନ ପାଇଁ ଏଇଟା ବଡ କଥା ହେଇଯିବ, ବଡ ମୁଣ୍ଡ ବ୍ୟଥାର କାରଣ ହବ ଯେ ସେଇ ଯୋଉ କଣ୍ଟାକ୍ଟଟାକୁ ଟ୍ରେସ୍ କରିବା, କାରଣ କୋଉମାନେ ଆସିଛନ୍ତି, ସେମାନେ କୋଉ ଜାଗାରେ ଓହ୍ଲେଇଛନ୍ତି, ସେମାନେ ଆଉ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ସବୁ ଜିନିଷ ବର୍ତ୍ତମାନ ବାହାର କରିବା, ତଥ୍ୟ ବାହାର କରିବା ଗୋଟେ ବହୁତ ବଡ କଥା ହବ। ଆଉ ଗୋଟେ କଥା ପ୍ରିୟଙ୍କା, ଏଇ ଯୋଉ ତଥ୍ୟ ଆସିଛି ସେଥିରେ ଆଉ ଗୋଟେ ବଡ ତଥ୍ୟ ଆସିଛି, ଯୋଉ ଅନେକ ଘଟଣା ଅଛି, 3-4ଟି କେସ୍ ଅଛି ଯୋଉଟା ତାଙ୍କର କିଛି ଲକ୍ଷଣ ଦେଖାଯାଇ ନାହିଁ। ସେଇଟା ବଡ କଥା। ସେମାନେ ଘରେ ରହିଛନ୍ତି, ତାପରେ ତାଙ୍କର ସାମ୍ପଲ କଲେକ୍ଟ ହେଇଛି ସେମାନଙ୍କର କଣ୍ଟାକ୍ଟ ଟ୍ରେସ୍ ଯୋଗୁ, ଯଦିଓ ସେମାନେ ଲକ୍ଷଣ ନାହିଁ, କିନ୍ତୁ ଯେହେତୁ ସେମାନେ କଣ୍ଟାକ୍ଟ ରହିଛନ୍ତି, ତାଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି ଆକ୍ରାନ୍ତଙ୍କ, ତେଣୁ ଟେଷ୍ଟ କରାଯାଇଛି, ସେଥିରେ ପଜିଟିଭ ଆସିଛି। ତେଣୁ ସେଇଟା ବଡ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଯେମିତି କହୁଛେ 80% ଲୋକଙ୍କର ଲକ୍ଷଣ ବିହୀନ ଦେଖାଯାଉଛି କରୋନାର ପଜିଟିଭ, ବା କିଛି ଲକ୍ଷଣ ନଥାଉଛି, ଥଣ୍ଡା ଜ୍ୱର ବା ସେଇଭଳିଆ କିଛି ନଥାଉଛି, କିନ୍ତୁ ଟେଷ୍ଟ କଲା ପରେ ପଜିଟିଭ ବାହାରୁଛି। ଏଇଠି ମଧ୍ୟ ସେଇ ଘଟଣା ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଦୁଇଟି କଥା ସାମ୍ନାକୁ ଆସୁଛି ଯେ ଲକ୍ଷଣ ନଥାଇକି ସାମ୍ନାକୁ ଆସିବା ଘଟଣା ଯେମିତି ବହୁତ କେସ୍ କ୍ଷେତ୍ରରେ ଆସୁଛି, ସେମିତି ଘଟଣା ଘଟିଛି 13 ଜଣଙ୍କ କ୍ଷେତ୍ରରେ ଯୋଉ ଟ୍ରାଭେଲ ହିଷ୍ଟ୍ରି, ଆଉ ତା ସହିତ ଯୋଉମାନେ ଆସିଛନ୍ତି କୋଲକାତାରୁ ଆସିଛନ୍ତି ବା ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନେ ଯୋଉ କୋ ପାସେଞ୍ଜର ବା ଅନ୍ୟମାନଙ୍କ ସହିତ ଆସି ଓଡ଼ିଶାରେ ଓହ୍ଲିଛନ୍ତି।
ଉମାକାନ୍ତ, ଏମାନେ ପ୍ରାୟ ମାର୍ଚ୍ଚ ମାସର କେତେ? ଆଜ୍ଞା, ନିହାତି ଭାବେ। ଉମାକାନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏମାନେ ପ୍ରାୟ କେଉଁ ତାରିଖ ଭିତରେ ଏମାନେ ସବୁ ଆସିଛନ୍ତି? ଯେଉଁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି 70ରୁ 82 ନମ୍ବର ଆକ୍ରାନ୍ତଙ୍କ ତଥ୍ୟ, ଏମାନେ ସବୁ ମାର୍ଚ୍ଚ ମାସରେ ହିଁ ଫେରିଛନ୍ତି ନା ଏପ୍ରିଲରେ ମଧ୍ୟ କିଏ ଫେରିଛନ୍ତି? ଏନେଇ କିଛି ସ୍ପଷ୍ଟ ତଥ୍ୟ ରହିଛି କି?
ହଁ, ସେମାନେ ସବୁ ଆସିଛନ୍ତି ପ୍ରାୟ 22 ମାର୍ଚ୍ଚ ପରେ, ଅର୍ଥାତ୍ ଲକଡାଉନ ପରେ ହିଁ ସେମାନେ ଆସିଛନ୍ତି ବା ଫେରିଛନ୍ତି। ସେମାନେ ଗାଡି ଭଡା କରିକି ପଶ୍ଚିମବଙ୍ଗରୁ, ଯୋଉମାନେ ହାୱଡ଼ା ହଉ ବା ପଶ୍ଚିମବଙ୍ଗର ବଡ ବଜାର ଏରିଆ ଯୋଉ ହାୱଡ଼ାର ହଉ ବା ଅନ୍ୟାନ୍ୟ ସ୍ଥାନରୁ ହଉ, ଯେମିତିକି 70 ନମ୍ବର, 72 ନମ୍ବର, ଏଇସବୁ ସେମାନେ ଆସିଛନ୍ତି ପ୍ରାୟ 29 ମାର୍ଚ୍ଚରେ, ଅର୍ଥାତ୍ ଯେତେବେଳେ ଲକଡାଉନ ହେଇଥିଲା ସେତେବେଳେ ହିଁ ସେମାନେ ଓଡ଼ିଶାରେ ପ୍ରବେଶ କରିଛନ୍ତି ଗାଡି ଭଡା କରି। ଅର୍ଥାତ୍ ସେତେବେଳେ ଗାଡି ଚାଲିନି, ବନ୍ଦ ହେଇଯାଇଛି, ସରକାର ତାକୁ ଲକଡାଉନ କରିଛନ୍ତି, ତା ସତ୍ତ୍ୱେ ସେମାନେ ଗାଡି ଭଡା କରିକି ଆସିଛନ୍ତି। ସିଏ ପୁଣି 20ରୁ ଅଧିକ ପାସେଞ୍ଜର, କୋଉଠି 2 ଜଣ, କୋଉଠି 11 ଜଣ, କୋଉଠି 28 ଜଣ ଆସିଛନ୍ତି। ସେ ପାସେଞ୍ଜର ଯଦି 28 ଜଣ ଆସୁଛନ୍ତି କୋଉ ପାସେଞ୍ଜର, ଅର୍ଥାତ୍ ବହୁତ ବଡ ଗାଡି ସେମାନେ କୋଉଠି ଗୋଟେ ନା କୋଉଠି ଭଡା ନେଇଥିବେ। ଏଇ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଯେମିତି ମୁଁ ଟିକେ ଆଗରୁ କହିଲି, ବର୍ତ୍ତମାନ ସେଇଟା ବହୁତ ବଡ ଘଟଣା ବର୍ତ୍ତମାନ ହଉଛି 28 ଜଣଙ୍କର ଟ୍ରେସକୁ ବାହାର କରିବା, ତାଙ୍କୁ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ 28 ଜଣ ତାଙ୍କୁ ଖୋଜିକି ବାହାର କରିବା, ଏ ଗୋଟେ ବହୁତ ବଡ ପ୍ରସଙ୍ଗ ବର୍ତ୍ତମାନ ପ୍ରଶାସନ ପାଇଁ।
ନିହାତି ନିହାତି। ଆଉ ଗୋଟେ କଥା ଉମାକାନ୍ତ, ଏମାନଙ୍କ ଭିତରୁ ଗୋଟିଏ ପରିବାର କେତେ ଜଣ କିଏ ରହିଛନ୍ତି କି, ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସେମିତି ଯୋଉ ଭଳିଆ ଅଛି ହେଇଥାଇପାରେ ସେମାନେ କୌଣସି ଗୋଟେ ପରିବାର ହେଇଥାଇ ପାରନ୍ତି, କିନ୍ତୁ ସେଇଟା ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି କି ନା ଗୋଟେ ଗୋଟେ ଜାଗାରେ ଅଛି, ଦୁଇଟି ଘଟଣାରେ ଅଛି ଯୋଉମାନେ ଗୋଟେ ଗାଡି ହାୟାର କରି ଆସିଛନ୍ତି ଆଉ ସେଥିରେ 2 ଜଣ ଲେଖା ଅଛନ୍ତି, ବୋଧ ହୁଏ ସେଇ ସଂସ୍ପର୍ଶରେ ଥାଇପାରନ୍ତି ବା ଯୋଉମାନେ ଗାଡିରେ ଆସିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିକି, ଯେମିତି ମୁଁ କହିଲି ପ୍ରିୟଙ୍କା ଟିକେ ଆଗରୁ, ଯୋଉମାନଙ୍କର ଲକ୍ଷଣ ବିହୀନ ଘଟଣା ଥିଲା ସେମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ ବୋଧ ହୁଏ ତାଙ୍କ ଗାଡିରେ ଆସିଛନ୍ତି କି ତାଙ୍କର ଗାଁ ବା ପରିବାର, ସେଇଟା ଭାବୁଛି ଆଉ କିଛି ସମୟ ପରେ ସ୍ପଷ୍ଟ ହବ। ପ୍ରିୟଙ୍କା,
ନିହାତି ଭାବେ। ଆଉ ଗୋଟେ କଥା ଉମାକାନ୍ତ, ଯେଉଁମାନେ ମଧ୍ୟ ଫେରିଛନ୍ତି ସେମାନେ ଫେରିବା ପରେ ଏ ମଧ୍ୟ ଗୋଟେ ଯାହାକି ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, ଆମେ ଯେଉଁ ତଥ୍ୟ ଆମେ ଆଣିଛୁ ପେସେଣ୍ଟ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେଥିରେ ମଧ୍ୟ କିଛି ପେସେଣ୍ଟ ମଧ୍ୟ ରହିଛନ୍ତି ଯେଉଁମାନେ ଫେରିବା ପରେ ବଜାରକୁ ମଧ୍ୟ ଯାଇଛନ୍ତି, ସେମାନେ କିଣାକିଣି ମଧ୍ୟ କରିଛନ୍ତି, ଫ୍ରୁଟ୍ ସପ୍କୁ ମଧ୍ୟ ଯାଇଛନ୍ତି, ରାସନ ସାମଗ୍ରୀ କିଣିବା ପାଇଁ ଯାଇଛନ୍ତି, ଯାହାକି ଆହୁରି ଚିନ୍ତା ବଢ଼ାଇ ଦେବ।
ନିହାତି ଦେଖନ୍ତୁ ପ୍ରିୟଙ୍କା, ଯୋଉମାନଙ୍କର ଲକ୍ଷଣ ନାହିଁ, ଆମେ ସେତେବେଳେ କହୁଥିଲୁ ଯେ କିଛିଟା ଘଟଣା ଏଥିରେ ଆସିଛି 13 ଜଣଙ୍କ ଭିତରେ ଯୋଉମାନଙ୍କ ଲକ୍ଷଣ ନାହିଁ ସେମାନେ ଯଦିଓ ନିଜକୁ କ୍ୱାରେଣ୍ଟାଇନ ରଖିଛନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ତାଙ୍କର ଗୋଟେ ସାଧାରଣ ସାଇକୋଲୋଜି ଥାଏ, ଯଦି ଥଣ୍ଡା ହେଲା ବା ଜ୍ୱର ହେଲା ସେମାନେ ରହିବେ, ନହେଲେ ସ୍ୱାଭାବିକ ସେମାନେ ଭାବିଥାନ୍ତି ତାଙ୍କର ପଜିଟିଭ ନଥିବ। ତେଣୁ ସେଇ କ୍ଷେତ୍ରରେ ସେମାନେ କିଛିଟା ଜାଗାକୁ ବାହାରକୁ ଯାଇଛନ୍ତି ବା ଘର ପାଖକୁ ଯାଇଛନ୍ତି ଆଉ କିଛି ଜାଗାରେ ସେମାନେ କିଣାକିଣି କରିଛନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ସେମାନେ ନିଜକୁ ଘରେ ବା ହୋମ କ୍ୱାରେଣ୍ଟାଇନ ରଖିବାକୁ ପସନ୍ଦ କରିଛନ୍ତି, ତା ସତ୍ତ୍ୱେ ବି ତାଙ୍କର ପଜିଟିଭ ଆସିଛି। ପ୍ରିୟଙ୍କା,
ନିହାତି ଭାବେ ଉମାକାନ୍ତ, ସେମାନେ ଫେରିଛନ୍ତି, ଫେରିବା ପରେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ, ହୋମ୍ କ୍ୱାରେଣ୍ଟାଇନରେ ସେମାନେ ମଧ୍ୟ ରହିଥିଲେ, ତଥାପି ପଜିଟିଭ କେସ୍ ସାମ୍ନାକୁ ଆସିଯାଇଛି, ଏମାନେ ସବୁ ପଜିଟିଭ ବାହାରିଛନ୍ତି। ଇଏ ଗୋଟେ ବଡ଼ ଆମେ କହିବା ଯେ ଚିନ୍ତା ବଢ଼ିଯାଇଛି, କାରଣ ଯେଉଁଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ବର୍ତ୍ତମାନ ହିଷ୍ଟ୍ରି ଯାହାକି ଟ୍ରାଭେଲ ହିଷ୍ଟ୍ରି ଦେଖିଲେ ମଧ୍ୟ ଯାହାକି ଚିନ୍ତା ରହିଛି ଯେ କୋଲକାତା ଫେରନ୍ତା, ଏମାନେ ସମସ୍ତେ କୋଲକାତା ଫେରନ୍ତା, ଏହାକୁ ନେଇ ଚର୍ଚ୍ଚା ମଧ୍ୟ ରହିଛି। ଆଉ ଗୋଟେ କଥା ଯଦି କହିବା ଉମାକାନ୍ତ, ବର୍ତ୍ତମାନ ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି, ପୂର୍ବରୁ ଯେଭଳି ଭାବେ ଆଜି ରାଜ୍ୟ ସରକାର ପ୍ରେସମିଟ୍ରେ ଯେଭଳି ଭାବେ ସୂଚନା ମଧ୍ୟ ଦେଇଛନ୍ତି, ଆଗକୁ ଯେଉଁମାନେ ମଧ୍ୟ ଆସିବେ ପ୍ରବାସୀ ଓଡ଼ିଆ ଅନ୍ୟ ରାଜ୍ୟରୁ ଆସିବେ, ଲକଡାଉନ ହଟିବା ପରେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ଯେତେବେଳେ ଆସି ପହଞ୍ଚିଯିବେ ସେମାନେ କ୍ୱାରେଣ୍ଟାଇନରେ ରହିବେ, ତାଙ୍କ ପାଇଁ ରେଜିଷ୍ଟ୍ରେସନ କରିବେ, ସେମାନେ ବିନା ରେଜିଷ୍ଟ୍ରେସନରେ ଆସିପାରିବେ ନାହିଁ। କିନ୍ତୁ ତା ପୂର୍ବରୁ ଏଭଳି ଭାବେ ଯେଉଁମାନେ ଲୁଚି ଛପି ଆସିଯାଉଛନ୍ତି, ଲକଡାଉନ ସମୟରେ ମଧ୍ୟ ଯେଉଁମାନେ ଆସି ପହଞ୍ଚୁଛନ୍ତି, ଯେଭଳି ଭାବେ ଏବେ ସୂଚନା ଯେତି ଆକ୍ରାନ୍ତଙ୍କ ତଥ୍ୟ ସାମ୍ନାକୁ ଆସିଛି, ଏମାନେ ଲକଡାଉନ ସମୟରେ ଆପଣ ଯାହା କହୁଥିଲେ କି ମାର୍ଚ୍ଚ ମାସ 22 ମାର୍ଚ୍ଚ ଏଇ ତାରିଖ ମଧ୍ୟରେ ଏମାନେ ଆସିଛନ୍ତି, ଏଇମାନେ ଆହୁରି ଚିନ୍ତା ବଢ଼େଇ ଦଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେତିକି ଘଟଣା ସାମ୍ନାକୁ ଆସିଛି ସେଥିରେ ପଶ୍ଚିମବଙ୍ଗରୁ ଫେରନ୍ତାଙ୍କ ସଂଖ୍ୟା, ଯୋଉ ଆକ୍ରାନ୍ତ ଅଛନ୍ତି ତା ଭିତରେ ଫେରନ୍ତାଙ୍କ ସଂଖ୍ୟା ହଉଛି 28, ଅର୍ଥାତ୍ ବହୁତ ବଡ ସଂଖ୍ୟା ବର୍ତ୍ତମାନ ବାହାରିଛି ଯୋଉମାନେ ପଶ୍ଚିମବଙ୍ଗ ଲିଙ୍କ ରହୁଛି ବା କୋଲକାତା ଲିଙ୍କ ଆମେ କହୁଛେ ସେଇଥିରେ ରହୁଛି। ଆଉ ସେଥିପାଇଁ ରାଜ୍ୟ ସରକାର ତାଗିଦା କରିସାରିଛନ୍ତି ସେଇ ଜିଲ୍ଲାପାଳ ମାନଙ୍କୁ ବା ସେଇ ଜିଲ୍ଲା ପ୍ରଶାସନକୁ କେମିତି ସେମାନେ ଏଇ ଲକଡାଉନ ସମୟରେ ଭିତରକୁ ଆସିଲେ, ଅର୍ଥାତ୍ ଯୋଉଭଳିଆ ଗାଡି ଭଡା କରିକି ଆସିଛନ୍ତି, ଲୁଚା ଆସିଛନ୍ତି, ସେଇଟା ହିଁ ଗୋଟେ ବଡ ପ୍ରଶ୍ନ କୋଉଠି ନା କୋଉଠି ଉଠାଉଛି।
ନିହାତି
ଆଉ ସେଇଥିପାଇଁ ରାଜ୍ୟ ସରକାର ସେଇ ଜିଲ୍ଲା ପ୍ରଶାସନକୁ ତାଗିଦା ମଧ୍ୟ କରିଛନ୍ତି। କିନ୍ତୁ ପ୍ରିୟଙ୍କା, ଯୋଉ କଥା ଆପଣ କହୁଥିଲେ, ବର୍ତ୍ତମାନ ଯୋଉ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି, ଏଇ ଘଟଣାକୁ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯିଏ ନିଜ ନିଜ ଜାଗାକୁ ଆସିବେ ସିଏ ଆଗରୁ ଜଣେଇ ଦେବେ, ସେଇ ଅଞ୍ଚଳର ତାଙ୍କର ପରିବାର ବର୍ଗ ହୁଅନ୍ତୁ, ତାଙ୍କ ବନ୍ଧୁ ହୁଅନ୍ତୁ, ତାଙ୍କୁ ଜଣେଇ ଦେବେ ଯେ ଆମେ ଆସିବୁ ବା ଆମେ ବାହାରୁ ଅଛୁ। ତାଙ୍କୁ ସରକାର ଆଣିବା ବ୍ୟବସ୍ଥା କରିବେ। ସିଏ ବି ଲକଡାଉନ ପରେ ଆଉ ଆସିଲା ପରେ ତାଙ୍କର ପରିବାର ଲୋକ ବା ବନ୍ଧୁ ସେଇ ପଞ୍ଚାୟତରେ ତାଙ୍କ
ନିହାତି ଭାବେ ଉମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉମାକାନ୍ତ ମିଶ୍ର ଆମ ପ୍ରତିନିଧି ରହିଥିଲେ, ଯେ ଆମକୁ ଅଧିକ ତଥ୍ୟ ସାମ୍ନାକୁ ତଥ୍ୟ ଦେଉଥିଲେ ଯେ ସାମ୍ନାକୁ ବର୍ତ୍ତମାନ ଆସିଯାଇଛି, ଟ୍ରାଭେଲ ହିଷ୍ଟ୍ରି ଆସିଛି 70ରୁ 82 ନମ୍ବର ଆକ୍ରାନ୍ତଙ୍କର। ଇଏ ହେଉଛି ତଥ୍ୟ, ଆପଣ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ପେସେଣ୍ଟ ଟ୍ରାଭେଲ ହିଷ୍ଟ୍ରି, ଯାହାକି ବର୍ତ୍ତମାନ ସୂଚନା ରହିଛି ଏମାନେ ସମସ୍ତେ କୋଲକାତା ଫେରନ୍ତା।